15 ବର୍ଷ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ମାଓବାଦୀ ନେତା ଆଜାଦ। ଭୁବନେଶ୍ୱର ଝାରପଡ଼ା ସ୍ପେଶାଲ ଜେଲ୍ରୁ ମୁକୁଳିଛନ୍ତି ମାଓ ନେତା ଡି କେଶବ ରାଓ ଓରଫ ଆଜାଦ। ଦୀର୍ଘ ପ୍ରାୟ 15 ବର୍ଷ ଧରି ସେ ଜେଲ୍ରେ ଥିଲେ। ଆନ୍ଧ୍ରପ୍ରଦେଶରେ ଆତ୍ମସମର୍ପଣ କରିବା ପରେ 2011 ଜୁନ୍ରୁ ତାଙ୍କୁ ଝାରପଡ଼ା ଜେଲ୍ରେ ରଖାଯାଇଥିଲା। ରିପୋର୍ଟ ଅନୁସାରେ ସେ ପ୍ରାୟ 19 ବର୍ଷ ଧରି ମାଓବାଦୀ ସଂଗଠନ ସହ ଜଡ଼ିତ ଥିଲେ। ଆଜାଦ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ବାସିନ୍ଦା। ସେ ମାଓବାଦୀ ସଂଗଠନର ବଂଶଧାରା ଡିଭିଜନର ସଚିବ ଭାବେ କାମ କରିଥିବା ସହ ଓଡ଼ିଶାରେ ସଂଗଠନର ଜଣେ ବରିଷ୍ଠ ନେତା ଥିଲେ। 2011 ମେ 18ରେ ସେ ହାଇଦ୍ରାବାଦରେ ତତ୍କାଳୀନ ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ନେଇ ରେକର୍ଡରେ ଉଲ୍ଲେଖ ରହିଛି। ଆଜାଦଙ୍କ ନାଁରେ ଓଡ଼ିଶାରେ ଅନେକ ମାଓବାଦୀ ହିଂସା ସମ୍ପର୍କିତ ମାମଲା ରହିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, ନୟାଗଡ଼ ପୋଲିସ ଆର୍ମରି ଆକ୍ରମଣ ଏବଂ ଆର୍ ଉଦୟଗିରି ଜେଲ୍ ଆକ୍ରମଣ ସମେତ ଅନେକ ମାମଲାରେ ତାଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ଦୀର୍ଘ ଦିନ ଧରି ମାମଲାଗୁଡ଼ିକର ବିଚାର ଶେଷ ନ ହେବାକୁ ନେଇ ଆଜାଦ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ଜେଲ୍ରେ ଥିବା ସମୟରେ ଦ୍ରୁତ ବିଚାର ଦାବିରେ ସେ ଏକାଧିକ ଥର ଅନଶନ ମଧ୍ୟ କରିଥିଲେ। 2025 ଅକ୍ଟୋବରରେ ମଧ୍ୟ ସେ ଏହି ଦାବିରେ ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଆରମ୍ଭ କରିଥିଲେ। 2025ରେ ଏହି ପ୍ରସଙ୍ଗ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେତେବେଳେ ଓଡ଼ିଶା ସରକାର କୋର୍ଟଙ୍କୁ ଜଣାଇଥିଲେ ଯେ ଆଜାଦ 10ଟି ମାମଲାରେ ଖଲାସ ହୋଇସାରିଥିବା ବେଳେ 37ଟି ମାମଲା ବିଚାରାଧୀନ ଥିଲା। ତାଙ୍କ ବିରୋଧରେ ମାମଲାଗୁଡ଼ିକର ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରାଯାଇପାରିବ କି ନାହିଁ, ସେ ନେଇ ମଧ୍ୟ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ପଚାରିଥିଲେ।
15 ବର୍ଷ ପରେ ସ୍ୱାଧୀନ ପାଇଛି, ଏଇଟା ଅନୁଭବ କରିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ପୁଣି ଯାତ୍ରା କୋଉଠୁ ଆରମ୍ଭ ହବ ଆପଣ?
ନାଇଁ, ଯାତ୍ରା କିଛି ନାହିଁ।
ଆପଣ ଭଳି ଅନେକ ଏମିତି ହଇରାଣ ହଉଛନ୍ତି ଜେଲ୍ ଭିତରେ।
ସେଟା ପରେ ଆଉ କେବେ ଗୋଟେ ଥର କଥା ହେବା।
ଖୁସି ନା ନାଇଁ ନ୍ୟାୟିକ?
ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି।
ଆପଣ ଏଇ ଝାରପଡ଼ା ଜେଲରେ ଲାଇବ୍ରେରିଆନ ପୋଷ୍ଟ ପାଇଯାଇଥିଲେ।
ଠିକ।
ଅନୁଭୂତିଟା କୁହନ୍ତୁ।
ଆଜି ଟିକେ ସ୍ୱାଧୀନ ଟିକେ ଅନୁଭବ କରିବା ପାଇଁ ଦିଅନ୍ତୁ। ଏବେ ତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ।